ନମସ୍କାର, ମୁଁ ଡକ୍ଟର ସୁବ୍ରତ ଶେଖର ନାୟକ, joint replacement surgeon, ହାଇଟେକ୍ ମେଡିକାଲ college ତରଫ। ଆମ ପାଖକୁ ଜଣେ ପେସେଣ୍ଟ ଆସିଥିଲେ, ଶିବରାମ ସ୍ୱାଇଁ। ଆଉ ତାଙ୍କର 16 ଜାନୁଆରୀରେ ସାଇକେଲରେ ଚଲାଉଥିଲେ, ପଡିଗଲେ। ପଡିଗଲା ପରେ ତାଙ୍କର ଏଇ ଯୋଉ ହିପ୍ ଜଏଣ୍ଟଟା, ଲେଫ୍ଟ ସାଇଡର ହିପ୍ ଜଏଣ୍ଟଟା ବହୁତ ପେନ୍ ହେଲା ଆଉ ପାଦ ବି ପକେଇ ପାରିଲେନି। ତାପରେ ସିଏ ମୋର ନାଁ ଶୁଣିକି ମୋ ପାଖକୁ ଆସିଲେ। ଆସିଲା ପରେ ଆମେ ତାଙ୍କର ଏକ୍ସରେ କଲୁ। ଏକ୍ସରେ ଆପଣ ଦେଖିପାରୁଥିବେ, ଏକ୍ସରେ ତାଙ୍କର ଯୋଉ ହିପ୍ ଜଏଣ୍ଟର ବଲ୍ ଭାଙ୍ଗି ଯାଇଛି। ସେ ଭାଙ୍ଗିଗଲା ଫଳରେ ସେ ଟୋଟାଲି ଆଉ ପାଦ ପକେଇ ପାରୁନଥିଲେ। ତାଙ୍କ ବୟସ ହେଲାଣି 75 ବୟସ। 75 ବୟସରେ ଏଇ କେସ୍ ମାନେ ଟିକେ ଚ୍ୟାଲେଞ୍ଜିଂ ରୁହେ ସମସ୍ତଙ୍କ ପାଇଁ, କାହିଁକିନା ତାଙ୍କର ବ୍ଲଡ ପ୍ରେସର ବହୁତ ହାଇ ରହୁଥିଲା, ଇଭେନ୍ ଡାଇବେଟିସ୍ ରହୁଥିଲା। ତ ଏଇ ସବୁ ଜିନିଷ ଆମେ ତାଙ୍କର କଣ୍ଟ୍ରୋଲ କଲା ପରେ ତାଙ୍କର ଅପରେସନ ଆଡକୁ ଆଗ୍ରହ କଲୁ। ତ ଅପରେସନ ଯୋଉ ଆମେ କଲୁ, ଅପରେସନଟା ଆପଣ ଦେଖିପାରୁଥିବେ, ତାଙ୍କର ଯୋଉ ବଲଟା ଆଉ ତା ସକେଟଟା, ଯୋଉଟା ହିପ୍ ଜଏଣ୍ଟ କୁହନ୍ତି, ଦିଟାକୁ ଆମେ ଚେଞ୍ଜ କଲୁ। କାହିଁକିନା ଏଇ ବୟସରେ ତାଙ୍କର ଯଦି ଆମେ ସ୍କ୍ରୁ ଦେଇକି ଧରିଥାନ୍ତୁ, ସେ ବଲ୍ ଜୁଡ଼ିବାର ମାନେ ବହୁତ କମ ଚାନ୍ସ ଥାଏ। ତ ସେଇ ହିସାବରେ ଆମେ ତାଙ୍କୁ ଗୋଟିଏ ମାତ୍ର ସଲ୍ୟୁସନ ଦେଇଛେ, ଯୋଉଟା କି hip joint replacement, total hip joint replacement। ସେଇ ମାଧ୍ୟମରେ ସେ ଆଜି ଇଭେନ୍ ଡେ 1, 2ରୁ ଆମେ ତାଙ୍କୁ ଚଲେଇ ଦେଇ ପାରିଲୁ। ଆଉ ଆପଣ ଦେଖି ବି ପାରିବେ ସେ ପେସେଣ୍ଟ କେମିତି ତାଙ୍କ ନିଜ ପାଦରେ ଚାଲୁଛନ୍ତି, ତାଙ୍କର ନିତ୍ୟ ଦିନ କାମ ଆରମ୍ଭ କରିସାରିଲେଣି ଆଉ ସେ ବହୁତ ଖୁସି ଅଛନ୍ତି ଆମ ଟ୍ରିଟମେଣ୍ଟ ପାଇକି।
16 ଜାନୁଆରୀ ଦିନ ସାଇକେଲ ଓହ୍ଲେଇଲା ବେଳକୁ ପଡ଼ିଗଲି। ପଡ଼ିଗଲା ବେଳକୁ ମୋର ଏଇଟା ମାଡ଼ ହେଇଗଲା। ମୁଁ ଆଉ ଗୋଡ଼ ତଳେ ଲଗେଇ ପାରିଲିନି ଆଉ ଏଇଟା ହାଡ଼ଟା ବି ଭାଙ୍ଗିଗଲା। ମୁଁ ସୁବ୍ରତ ସାର୍ଙ୍କ ନାଁ ଶୁଣି ହାଇଟେକ୍ ମେଡ଼ିକାଲ ଆସିଲି। ଆସିଲା ପରେ ଏଠି ଆଡ଼ମିସନ୍ ହେଲି। 18 ତାରିଖ ମୋର ଅପରେସନ୍ ହେଲା। ସାର୍ଙ୍କ ଟ୍ରିଟମେଣ୍ଟରେ ମୁଁ ପୁରା ଆରାମ ରହିଲି। 2-3 ଦିନରେ ବି ମୋ ଗୋଡ଼ ଉଠେଇକି ମୁଁ ରଖିପାରିଲି। ତାପରେ ମୋତେ ସାର୍ କହିଲେ ଯେ ଆପଣ 21 ଦିନ ଭିତରେ ଭଲ ହେଇଯିବ। 21 ଦିନ ଭିତରେ ମୋର ନିଜର ନିଜ କାମ କରିପାରୁଛି, ନିଜେ ବି ଚଲାବୁଲା କରିପାରୁଛି।